ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 13, ଅନେକ ଫୁଲର ମାଳଟିଏ। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। ତ ଦେଖ ପିଲାମାନେ, କ ନମ୍ବର ଦେଖ, ଭାରତର ରାଜଧାନୀର ନାମ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭାରତର ରାଜଧାନୀର ନାମ ଦିଲ୍ଲୀ। ତାପରେ ଦେଖ ପିଲାମାନେ, ଖ ନମ୍ବର, ତୁମେ ଦିଲ୍ଲୀ ଦେଖିଛ କି? ତ ପିଲାମାନେ, ତୁମେ ଦିଲ୍ଲୀ ଦେଖିଛ? ଯଦି ଦିଲ୍ଲୀ ଦେଖିଛ ତାହେଲେ କ'ଣ ଲେଖିବ? ହଁ, ମୁଁ ଦିଲ୍ଲୀ ଦେଖିଛି। ଯଦି ତୁମେ ଦିଲ୍ଲୀ ଦେଖିନ କିମ୍ବା ଯାଇନ, ତାହେଲେ ନା, ମୁଁ ଦିଲ୍ଲୀ ଦେଖି ନାହିଁ, ତୁମେ ଏଠାରେ ନିଜେ ଲେଖିଦେବ। ତାପରେ ଦେଖ ଗ ନମ୍ବର, ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀ ଯାଇଥିଲା। ତାପରେ ଦେଖ ଘ ନମ୍ବର, କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ଉତ୍ତରପ୍ରଦେଶ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପାଖରେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କ୍ରମ ଅନୁସାରେ କେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି ଗାର ଟାଣି ଦେଖାଅ। ତ ପିଲାମାନେ, କ'ଣ କହୁଛି, ଆମେ ପ୍ରଥମେ ଉତ୍ତରଟି ଲେଖିଦେବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଦେଇ ଉତ୍କଳ ଏକ୍ସପ୍ରେସ୍ ଦିଲ୍ଲୀରେ ପହଞ୍ଚେ। ଲେଖିଦେଲ ପିଲାମାନେ। ଏବେ ଆମେ ଭାରତ ମାନଚିତ୍ରରେ ସେ ରାଜ୍ୟଗୁଡ଼ିକୁ ଦର୍ଶାଇବା ଯେଉଁ ବାଟେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି ଯାଇଥାଏ, ନା ନାଇଁ? ତ ଦେଖ ପିଲାମାନେ, ଏଇଟା ହେଉଛି ଆମର ଓଡ଼ିଶା, ନା ନାଇଁ? ଓଡ଼ିଶାରୁ ଯିବ କୁଆଡ଼େ ପିଲାମାନେ? ପଶ୍ଚିମବଙ୍ଗ ଯିବ। ତାହେଲେ ଏଇଠୁ ଇଆଡ଼େ ଗାର ଟାଣିବ, ଓକେ। ତାପରେ କୁଆଡ଼େ ଯିବ ପିଲାମାନେ? ଝାଡ଼ଖଣ୍ଡ। ସେଇଠୁ ପୁଣି ଝାଡ଼ଖଣ୍ଡ ଯିବ। ଝାଡ଼ଖଣ୍ଡ ଗଲା ପିଲାମାନେ, ଝାଡ଼ଖଣ୍ଡ ଗଲା। ଝାଡ଼ଖଣ୍ଡରୁ ପୁଣି କୁଆଡ଼େ ଯିବ ପିଲାମାନେ? ଛତିଶଗଡ଼। ପୁଣି ଛତିଶଗଡ଼କୁ ଯିବ। ହେଲା କି ପିଲାମାନେ? ଛତିଶଗଡ଼ ଗଲା। ତାପରେ କୁଆଡ଼େ ଯିବ ପିଲାମାନେ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ ଯିବ। ହେଲା କି ପିଲାମାନେ? ମଧ୍ୟପ୍ରଦେଶରୁ କୁଆଡ଼େ ଯିବ ପିଲାମାନେ? ନା ମଧ୍ୟପ୍ରଦେଶରୁ ତୁମ ଯିବ ରାଜସ୍ଥାନ, ରାଜସ୍ଥାନକୁ ଯିବ। ହେଲା କି ପିଲାମାନେ? ତାହେଲେ ରାଜସ୍ଥାନକୁ ଗଲା। ହେଲା କି? ରାଜସ୍ଥାନରେ ତୁମ କୁଆଡ଼େ ଯିବ? ଉତ୍ତରପ୍ରଦେଶ। ହେଲା କି ପିଲାମାନେ? ଉତ୍ତରପ୍ରଦେଶ। ଏଇଟା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ ଗଲା। ରାଜସ୍ଥାନରୁ ଉତ୍ତରପ୍ରଦେଶକୁ ଗଲା। ଉତ୍ତରପ୍ରଦେଶରୁ କୁଆଡ଼େ ଯିବ ପିଲାମାନେ? ପୁରା ଦିଲ୍ଲୀ, ଏଇ ଦିଲ୍ଲୀକୁ ଯିବ। ହେଲା କି ପିଲାମାନେ? ଓଡ଼ିଶାରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ତ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଛତିଶଗଡ଼, ଛତିଶଗଡ଼ରୁ ତୁମ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ରାଜସ୍ଥାନ, ରାଜସ୍ଥାନରୁ ତୁମର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଦିଲ୍ଲୀ। ତାହେଲେ ଜାଣିପାରିଲ ପିଲାମାନେ? ତ ପିଲାମାନେ, ଏହାକୁ ତୁମେ ନିଜ ବହିରେ ଏଇଭଳି ଚିହ୍ନ ଦେଇଦେବ ପିଲା। ଆମର ପିଲାମାନେ 2 ନମ୍ବର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ ଦେଖ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆସ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକକୁ ଏକାଠି ମିଶି ଆଲୋଚନା କରି ଲେଖିବା। କ'ଣ କହୁଛି ପିଲାମାନେ ଦେଖ, କ ନମ୍ବର। ତ ପିଲାମାନେ ଦେଖ, କ ନମ୍ବର, ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ରାଜସ୍ଥାନରେ ଏତେ କମ୍ ବର୍ଷା ହୋଇଥିଲେ ହିଁ ଫସଲ ଅମଳ, ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଓ ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ଆମକୁ ନୂଆ ଲାଗେ। ତାପରେ ଦେଖ ଖ ନମ୍ବର, ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭାରତର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଲୋକ ବାସ କରନ୍ତି। ସେମାନଙ୍କର ବେଶ, ପୋଷାକ, ଚାଲିଚଳଣି, ଖାଇବା ପିଇବା, ଭାଷା, ଧର୍ମ ଅଲଗା ଅଲଗା। ତେଣୁ ଭାରତକୁ ବିଚିତ୍ର ଦେଶ କୁହାଯାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆମ ଦେଶର ଅନେକ ରାଜ୍ୟର ଲୋକେ ହିନ୍ଦୀ କହନ୍ତି। ଦେଶର ସବୁଠାରୁ ବେଶୀ ଭାଷା ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ତେଣୁ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା କରାଯାଇଛି। ତ ପିଲାମାନେ, 3 ନମ୍ବର ଗ ନମ୍ବର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର।
4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି ତଳେ ଲେଖ। ଯେପରି ପିଲାମାନେ, ଓଡ଼ିଶା ରାଜ୍ୟ ଗୋଟେ ରାଜ୍ୟ, ଓଡ଼ିଶା ଗୋଟେ ରାଜ୍ୟ ନା ନାହିଁ? ଓଡ଼ିଶା ରାଜ୍ୟର ଭାଷା କ'ଣ ପିଲାମାନେ? ଓଡ଼ିଆ ନା ନାହିଁ? ସେଭଳି ଅନ୍ୟ ଯେଉଁ ରାଜ୍ୟ ଗୁଡ଼ିକର ନାଁ ଏଠାରେ ଦିଆଯାଇଛି, ତା'ର ଭାଷା କ'ଣ ଆମେ ଏଠାରେ ଲେଖିବା। ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ଭାଷା କ'ଣ ପିଲାମାନେ? ବଙ୍ଗଳା। ଏତେବେଳେ ଲେଖିଦେବ ବଙ୍ଗଳା। ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ରାଜ୍ୟର ଭାଷା କ'ଣ ପିଲାମାନେ? ହିନ୍ଦୀ। ତୁମେ ଲେଖିଦେବ ହିନ୍ଦୀ। କେରଳ, କେରଳ ରାଜ୍ୟର ଭାଷା କ'ଣ ପିଲାମାନେ? ମାଲାୟାଲାମ। ତୁମେ ଏଠାରେ ଲେଖିଦେବ ମାଲାୟାଲାମ। ଗୁଜୁରାଟ, ଗୁଜୁରାଟ ରାଜ୍ୟର ଭାଷା କ'ଣ ପିଲାମାନେ? ଗୁଜୁରାଟୀ। ତୁମେ ଏଠି ଲେଖିଦେବ ଗୁଜୁରାଟୀ। ତାପରେ ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ରାଜ୍ୟର ଭାଷା କ'ଣ ପିଲାମାନେ? ନା ତେଲୁଗୁ। ତୁମେ ଏଠି ଲେଖିଦେବ ତେଲୁଗୁ। ତାମିଲନାଡ଼ୁ, ତାମିଲନାଡ଼ୁ ରାଜ୍ୟର ଭାଷା କ'ଣ ପିଲାମାନେ? ତାମିଲ। ଏଟା ତୁମେ ଲେଖିଦେବ ତାମିଲ। ଆସାମ, ଆସାମ ରାଜ୍ୟର ଭାଷା କ'ଣ ପିଲାମାନେ? ନା ଅସମିଆ। ଏଟା ତୁମେ ଲେଖିଦେବ ଅସମିଆ। ମହାରାଷ୍ଟ୍ର, ମହାରାଷ୍ଟ୍ର ରାଜ୍ୟର ଭାଷା କ'ଣ ପିଲାମାନେ? ମରାଠୀ। ତୁମେ ଏଠି ଲେଖିଦେବ ମରାଠୀ। ତ ପିଲାମାନେ, ଲେଖିଦେଲ ପିଲାମାନେ, ଜାଣିପାରିଲ କେଉଁ ରାଜ୍ୟର କେଉଁ ଭାଷା ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଉପର ପ୍ରଶ୍ନରେ ଦିଆଯାଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଉଥିବା ଭାଷାର ଏକ ତାଲିକା କର। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବା ଦେଖ। ତ ପିଲାମାନେ, ଏଠାରେ ପ୍ରଶ୍ନଟି କ'ଣ କହୁଛି ନା ଉପରେ ଯେଉଁ 4 ନମ୍ବରରେ ପିଲାମାନେ କିଛି ରାଜ୍ୟର ନାଁ ଦିଆଯାଇଥିଲା ଏବଂ ତା'ର ଭାଷା ଗୁଡ଼ିକ ଯେଉଁ ଆମେ ଲେଖିଥିଲେ, ଠିକ୍ ସେଭଳି ଆଉ ଯେଉଁ କିଛି ରାଜ୍ୟ ଗୁଡ଼ିକ ରହିଛି ତାହାକୁ ଆମେ ଲେଖିବା, ତା ସହିତ ତା'ର ଭାଷା ମଧ୍ୟ ଆମେ ତାକୁ ଲେଖିବା। ରାଜ୍ୟ ପଞ୍ଜାବ, ପଞ୍ଜାବ ରାଜ୍ୟର ଭାଷା କ'ଣ ପିଲାମାନେ? ପଞ୍ଜାବୀ। ତାପରେ ଆସିଲା ତୁମର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ରାଜ୍ୟର ଭାଷା କ'ଣ ପିଲାମାନେ? ହିନ୍ଦୀ। କର୍ଣ୍ଣାଟକ, କର୍ଣ୍ଣାଟକ ରାଜ୍ୟର ଭାଷା କ'ଣ ପିଲାମାନେ? କନ୍ନଡ଼। ରାଜ୍ୟ ଦେଖ ପିଲାମାନେ, ମଣିପୁର, ମଣିପୁର ରାଜ୍ୟର ଭାଷା କ'ଣ? ମଣିପୁରୀ। ଛତିଶଗଡ଼, ଛତିଶଗଡ଼ ରାଜ୍ୟର ଭାଷା ହେଉଛି କ'ଣ ପିଲାମାନେ? ହିନ୍ଦୀ। ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ରାଜ୍ୟର ଭାଷା ହେଉଛି କ'ଣ ପିଲାମାନେ? ନା କାଶ୍ମୀରୀ। ତ ପିଲାମାନେ, ଲେଖିଦେଲ ପିଲାମାନେ, 5 ନମ୍ବର କରିଦେଲ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। 6 ନମ୍ବର ପ୍ରଶ୍ନ କହୁଛ ପିଲାମାନେ ଦେଖ, ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ, ଏହାକୁ 5 ଗୋଟି ବାକ୍ୟରେ ବୁଝେଇ ଲେଖ। କ'ଣ କହୁଛୁ ପିଲାମାନେ? ଆମେ ଗୋଟିଏ ମାଳିରେ ଭିନ୍ନ ଭିନ୍ନ ପ୍ରକାର ଅନେକ ଫୁଲ, ଏହାକୁ ଆମେ 5ଟି ବାକ୍ୟରେ ବୁଝେଇ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଆମ ଭାରତରେ ବହୁ ଧର୍ମ, ବହୁ ଭାଷା ଓ ଜାତିର ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ, ଚାଲିଚଳଣି ଅଲଗା ଅଲଗା। ମାତ୍ର ଏତେ ସବୁ ଭିନ୍ନତା ସତ୍ତ୍ୱେ ଆମେ ସମସ୍ତେ ନିଜକୁ ଭାରତୀୟ ଓ ଭାରତ ମାତାର ସନ୍ତାନ ବୋଲି ମନେ କରୁ। ତେଣୁ ଆମେ ସଭିଏଁ ଗୋଟିଏ ମାଳର ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ ପରି। ଆମ ସମସ୍ତଙ୍କ ମନ ଓ ଭାବନା ଏକ। ତେଣୁ ଭାରତ ମାତାର ସନ୍ତାନ ରୂପେ ଆମ ମଧ୍ୟରେ ଏକତା ରହିଛି। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ଏହି ଶବ୍ଦ ଗୁଡ଼ିକକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଗୌରବ, ବୀରତ୍ୱ, ସୀମା, ଟାଙ୍ଗରା, କ୍ଷେତବାଡ଼ି, ଧୂଆଁଳିଆ, ନୁଆଳିଆ। ତ ପିଲାମାନେ, ଏଗୁଡ଼ିକୁ ନେଇକି ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଗୌରବ, ଗୌରବକୁ ନେଇ ଗୋଟେ ବାକ୍ୟ ଲେଖିଲେ କ'ଣ ହେବ ଦେଖ। ଗୌରବ, ଗୌରବକୁ ନେଇକି ଗୋଟେ ବାକ୍ୟ ଲେଖିବା। କଳ୍ପନା ଚାୱଲା ଆମ ଦେଶର ଗର୍ବ ଓ ଗୌରବ। ତାପରେ ଆସିଲା ବୀରତ୍ୱ। ବୀରତ୍ୱକୁ ନେଇକି ସେଇଭଳି ଆମେ ଗୋଟେ ବାକ୍ୟ ଲେଖିବା, କ'ଣ ହେବ? ଖାରବେଳଙ୍କ ବୀରତ୍ୱ କାହାଣୀ ଓଡ଼ିଶାର ଇତିହାସରୁ ଜଣାଯାଏ। ତାପରେ ଆସିଲା ସୀମା। ସୀମାକୁ ନେଇକି ସେଭଳି ଗୋଟେ ବାକ୍ୟ ଲେଖିବ। ଆମ ଗାଁ ଓଡ଼ିଶାର ଶେଷ ସୀମାରେ ଅବସ୍ଥିତ। ଟାଙ୍ଗରା, ଟାଙ୍ଗରା ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବ, କ'ଣ ଲେଖିବ? ଟାଙ୍ଗରା ଭୂଇଁରେ କୁଶ ମଧ୍ୟ କଅଁଳେ ନାହିଁ। ତାପରେ ଦେଖ ପିଲାମାନେ, କ୍ଷେତବାଡ଼ି। କ୍ଷେତବାଡ଼ି ଶବ୍ଦକୁ ନେଇକି ଗୋଟେ ବାକ୍ୟ ଲେଖିବ। କୃଷକ କ୍ଷେତବାଡ଼ିରେ କାମ କରି ସୁନାର ଫସଲ ଫଳାଏ। ତାପରେ ଦେଖ ପିଲାମାନେ, ଧୂଆଁଳିଆ। ଧୂଆଁଳିଆ ଶବ୍ଦକୁ ନେଇକି ଗୋଟେ ବାକ୍ୟ ଲେଖିବ। ଶୀତଦିନେ ଆକାଶ ଧୂଆଁଳିଆ ଦିଶେ। ତାପରେ ଦେଖ ନୁଆଳିଆ। ନୁଆଳିଆ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବ। ଆଦିବାସୀମାନେ ନୁଆଳିଆ ଘରେ ବାସ କରନ୍ତି। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଦେଖିବା 8 ନମ୍ବର। ତ ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନରେ ଭାରତର କେତେ ଗୁଡ଼ିଏ ରାଜ୍ୟର ନାମ ଏବଂ ସେ ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକର ନାମ ଦିଆଗଲା। ରାଜ୍ୟ ସହିତ ସମ୍ପର୍କ ଥିବା ଖାଦ୍ୟ ଓ ପୋଷାକକୁ ଗାର ଟାଣି ଯୋଡ଼। କ'ଣ କହୁଛି ପିଲାମାନେ ନା କେଉଁ ରାଜ୍ୟରେ ଜିନିଷ ଅଧିକ ଖିଆଯାଏ ବା ତାଙ୍କର ଖାଦ୍ୟ କ'ଣ, କେଉଁ ରାଜ୍ୟରେ କେଉଁ ଖାଦ୍ୟ ଖିଆଯାଏ ପିଲାମାନେ, ତମେ ଏଠାରେ ଗାର ଟାଣି ତାକୁ ଯୋଡ଼ିବା। ହେଲା କି ପିଲାମାନେ? ତାହେଲେ ଦେଖ ପିଲାମାନେ, ଉତ୍ତରଟି କ'ଣ କରିବା ଦେଖ। ପ୍ରଥମେ ଆସିଲା ତୁମର ରୁଟି। ରୁଟି ପିଲାମାନେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଖିଆଯାଏ ପିଲାମାନେ? ମଧ୍ୟପ୍ରଦେଶ, ଏଠାରେ ତୁମେ ଏହାକୁ ଗାର ଟାଣିବ। ଆଉ କେଉଁଠି ରୁଟି ଖିଆଯାଏ? ରାଜସ୍ଥାନରେ ରୁଟି ଖାଆନ୍ତି। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ଆଉ କେଉଁଠି? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ମଧ୍ୟ ରୁଟି ଖିଆଯାଏ। ତାହେଲେ ଆମେ ରୁଟିରୁ ଝାଡ଼ଖଣ୍ଡକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଆସିଲା ଭାତ। ଭାତ କେଉଁ ରାଜ୍ୟରେ ଖିଆଯାଏ ପିଲାମାନେ? ପଶ୍ଚିମବଙ୍ଗ। ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଏବଂ ଆଉ କେଉଁଠି? ଓଡ଼ିଶା। ଓଡ଼ିଶାରେ ମଧ୍ୟ ଭାତ ଖିଆଯାଏ। ତାହେଲେ ଆମେ ଭାତରୁ ଏଇ ଓଡ଼ିଶାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ମାଛ। ମାଛ କେଉଁଠି ବେଶୀ ଖିଆଯାଏ ପିଲାମାନେ? ପଶ୍ଚିମବଙ୍ଗ ନା ନାଇଁ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଆଉ କେଉଁଠି ଖିଆଯାଏ ପିଲାମାନେ? ମାଛ ଓଡ଼ିଶାରେ ମଧ୍ୟ ବେଶୀ ଖିଆଯାଏ ନା ନାଇଁ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲେ ପିଲାମାନେ। ତାପରେ ଦେଖ ପଗଡ଼ି। ପଗଡ଼ି କେଉଁ ରାଜ୍ୟର ଲୋକମାନେ ପିନ୍ଧନ୍ତି ପିଲାମାନେ? ରାଜସ୍ଥାନ ନା ନାଇଁ? ରାଜସ୍ଥାନର ଲୋକମାନେ ଅଧିକ ପଗଡ଼ି ପିନ୍ଧନ୍ତି ନା ନାଇଁ? ତାହେଲେ ତୁମେ ଏଠାରେ ଗାର ଟାଣି ଯୋଡ଼ିଦେବ। ଧୋତି। ଧୋତି କେଉଁ ରାଜ୍ୟର ଲୋକମାନେ ଅଧିକ ପିନ୍ଧନ୍ତି? ପଶ୍ଚିମବଙ୍ଗ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା ନା ନାଇଁ? ତା ସହିତ ଆଉ କେଉଁଠି? ଓଡ଼ିଶାର ଲୋକମାନେ ଧୋତି ପିନ୍ଧନ୍ତି। ତାହେଲେ ଏହାକୁ ମଧ୍ୟ ଏଠାରୁ ଗାର ଟାଣି ଯୋଡ଼ିଦେବା। କୁର୍ତ୍ତା। କୁର୍ତ୍ତା କେଉଁ ରାଜ୍ୟର ଲୋକମାନେ ପିନ୍ଧନ୍ତି ପିଲାମାନେ? ନା ଝାଡ଼ଖଣ୍ଡ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଆସିଲା ପାଇଜାମା। ପାଇଜାମା କେଉଁ ରାଜ୍ୟରେ ଲୋକମାନେ ପିନ୍ଧନ୍ତି ବେଶୀ ପିଲାମାନେ? ଝାଡ଼ଖଣ୍ଡ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ମଧ୍ୟ ଏଇଭଳି ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 8 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।